ମୋର ମା ବାପା ମାନେ ମହାପ୍ରଭୁଙ୍କର ଲୀଳା ସେ ହିଁ ଜାଣନ୍ତି। ମୋ ବଡ଼ ଭିଣେଇ ଓ ମୋ ବଡ଼ ଦିଦିଙ୍କର ପ୍ରଚେଷ୍ଟା ବଳରେ ମୋ ବଡ଼ ଭିଣେଇଙ୍କର ଅଫିସ୍ ମୋ ବାବାଙ୍କର ଚେକଅପ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ବାରମ୍ବାର ହସ୍ପିଟାଲକୁ ଯିବା ଆସିବା କରିବା ପାଇଁ, ଯେହେତୁ ବାଇକ୍ରେ କି ଅଟୋରେ ଗଲେ ତାଙ୍କ ଛାତି ପେନ୍ ହେଉଛି, ତାଙ୍କୁ ଯିବା ପାଇଁ ହସ୍ପିଟାଲ ଆଉ ମୁଁ ଗୋଟେ ପୁରୁଣା ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ କାର୍ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ଅଫିସ୍ ପାଖରେ ସଦୈବ ଚିରଋଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଅଫିସରେ ସଦାସର୍ବଦା ଉନ୍ନତି ହେଉ। କ୍ଷମା କରିବେ, ତାଙ୍କ ଅଫିସର ନାଁ ଧରିବାକୁ ମନା କରିଥିବାରୁ ଆମେ ତାଙ୍କ ଅଫିସର ନାଁ ଧରିପାରୁନାହୁଁ, ଯେଉଁଥିପାଇଁ ଆମେ ଦୁଃଖିତ। ଦେଖନ୍ତୁ ଆଜ୍ଞା, ମୋ ବଡ଼ ଦିଦି ଆମ ଘରର ପରିସ୍ଥିତି ବିଷୟରେ କ'ଣ କହୁଛନ୍ତି।
ନମସ୍କାର ଓଡ଼ିଶାବାସୀ, ମୁଁ ନିଶ୍ଚିତାର ବଡ଼ ଭଉଣୀ। ଆଜ୍ଞା, ଗୋଟେ ଘରର ଛାତ ହେଉଛନ୍ତି ବାପା। ଯଦି ଘରର ଛାତ ନଥିବ, ତାହେଲେ ଘରଟା ପୁରା ଭୁଶୁଡ଼ି ପଡ଼ିବ। ଆଉ ଆମ ବାପାଙ୍କ ବିନା ଆମେ ସବୁ ଅନାଥ ହେଇଯିବୁ ଆଜ୍ଞା। ଆମ ବାପାଙ୍କୁ ବଞ୍ଚିବାକୁ ଆମେ ବହୁତ ଚେଷ୍ଟା କରୁଛୁ, ଅର୍ଥ ବି ସଂଗ୍ରହ କରୁଛୁ ଆଜ୍ଞା, ହେଇପାରୁନାହିଁ। କାରଣ ମୋ ସ୍ୱାମୀଙ୍କର ବହୁତ ସ୍ୱଳ୍ପ ରୋଜଗାର, ମୋର ଦୁଇଟା ପିଲା ବି ଆଜ୍ଞା ଅଛନ୍ତି। ଆଉ ଯାହା ବି ଆମ ପାଖରେ ଥିଲା, ଆମେ ପୁରା ସର୍ବସ୍ୱାନ୍ତ ହେଇସାରିଲୁଣି ବାପାଙ୍କ ମେଡ଼ିସିନ ପାଇଁ। ବାପାଙ୍କ ମେଡ଼ିସିନ ଦିନକୁ 25ଟା ଆଉ ଇଞ୍ଜେକ୍ସନ୍ ଦେଇ ଆମ ପାଖରେ ଆଉ କୌଣସି ଅର୍ଥ ନାହିଁ। ଆଉ ଆପଣମାନେ ଯାହା ବି ସାହାଯ୍ୟ କରୁଛନ୍ତି, ବାବାଙ୍କ ମେଡ଼ିସିନ ଖର୍ଚ୍ଚରେ ଯାଉଛି ଆଜ୍ଞା। ଆମେ ଚେଷ୍ଟା କରୁଛୁ ବାପାଙ୍କୁ ବଞ୍ଚିବା ପାଇଁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର ଆଜ୍ଞା। ଏଇଟା ବାପାଙ୍କର ଇକୋ ରିପୋର୍ଟ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଲେଫ୍ଟ ଭେଣ୍ଟ୍ରିକଲ୍ ରହିବା କଥା 30ରୁ 52, କିନ୍ତୁ ମୋ ବାପାଙ୍କର ଅଛି 63। ଲେଫ୍ଟ ଭେଣ୍ଟ୍ରିକଲ୍ ରହିବା କଥା 20ରୁ 23ରୁ 39, କିନ୍ତୁ ମୋ ବାପାଙ୍କର ଅଛି 53। ତାଙ୍କ ହାର୍ଟ ସାଇଜ୍ ବି ଆପଣ ଦେଖିପାରୁଥିବେ, 19ରୁ 40 mm ରହିବା କଥା, କିନ୍ତୁ ଅଛି 43 ଆଜ୍ଞା। ଏତିକି ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଯାହା ବି ସାହାଯ୍ୟ କରୁଛନ୍ତି, କିଛି ଅଧିକ ଟିକେ ସାହାଯ୍ୟ କରନ୍ତୁ, ମୋ ବାପାଙ୍କର ଅପରେସନ୍ ହେଇଯାଉ। ଜୁଲାଇ ସେକେଣ୍ଡ ୱିକ୍ରେ ହେବା କଥା ଆଜ୍ଞା। ଆମେ ଅର୍ଥ ଯୋଗାଡ଼ କରିପାରୁନୁ। ମୋ ବାପାଙ୍କ ଅପରେସନ୍ ପାଇଁ ଆମେ ଅର୍ଥ କେଉଁଠୁ ସଂଗ୍ରହ କରିପାରୁନୁ। ଆମ ପାଖରେ ବି ଆଜ୍ଞା ସେତିକି ସକ୍ଷମ ନାହିଁ। ଦୟାକରି ଏତିକି, ଯଦି ଆପଣ ବି କିଛି ସାହାଯ୍ୟ ନ କରିପାରୁଛନ୍ତି, ଏଇ ଭିଡ଼ିଓ ଟିକେ ଟିକେ ଅଧିକ ସେୟାର କରନ୍ତୁ, ଅନ୍ୟ କେହି ଜଣେ ଟଙ୍କା ଟଙ୍କାଟେ ସାହାଯ୍ୟ କରନ୍ତୁ। 4.5 କୋଟି ଓଡ଼ିଶାବାସୀ, ଗୋଟେ ପରିବାରର ଗୋଟେ ଛାତକୁ ବଞ୍ଚେଇ ଦିଅନ୍ତୁ, ଗୋଟେ ବାପାକୁ ବଞ୍ଚେଇ ଦିଅନ୍ତୁ। ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ ରହୁଛି। ନମସ୍କାର।
ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ଏ ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜ ସକ୍ଷମ ମାଧ୍ୟମରେ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବରରେ କିଛି କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୋ ବାବାଙ୍କର ଅପରେସନ୍ ହେଇପାରିବ। ମୋର ବିଶ୍ୱାସ ଅଛି, ସତ୍ୟ କେବେ ହାରିନି କି ସତ୍ୟ କେବେ ମରିନି, କି ମହାପ୍ରଭୁ ଜଗନ୍ନାଥ ଆଉ 4.5 କୋଟି ଓଡ଼ିଶାବାସୀ ସତ୍ୟକୁ କେବେ ମାରିପାରିବେନି। 4.5 କୋଟି ଓଡ଼ିଶାବାସୀ, ଦୟାକରି ଆପଣମାନେ ବାବାଙ୍କୁ ବଞ୍ଚେଇ ଦିଅନ୍ତୁ। ଯଦି ଆପଣମାନେ ସାହାଯ୍ୟ କରିପାରୁନାହାନ୍ତି ନା, ଠିକ୍ ଅଛି, ତାହେଲେ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନେ ସାହାଯ୍ୟ ନ କରିପାରିଲେ ଆଉ କିଏ ସାହାଯ୍ୟ କରିବ? ରହୁଛି, ନମସ୍କାର, ଜୟ ଜଗନ୍ନାଥ।